ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ପ୍ରାକୃତିକ ଦୁର୍ବିପାକ, ମରୁଡ଼ି ଏବଂ ବନ୍ୟା ପରିସ୍ଥିତି ପରେ ଏବେ ରୋଗ ପୋକ ଚାଷୀଙ୍କ ମୁଣ୍ଡ ବ୍ୟଥା କାରଣ ପାଲଟିଛି। ଗତ ଏକ ମାସ ଧରି ପଦ୍ମପୁର ଉପଖଣ୍ଡର ଚାରପାରି, କନସିଂହା, ବରିହାପାଲି, ଜମଲା ଆଦି ପଞ୍ଚାୟତରେ 55ରୁ ଉର୍ଦ୍ଧ୍ୱ ଗ୍ରାମରେ ଗଣ୍ଠି ପୋକ ଆତଙ୍କ ଦେଖାଦେଇଛି। ଏହି ଗଣ୍ଠି ପୋକ ଲାଗିବା ଦ୍ୱାରା ଧାନ ଫସଲ ଲାଲ ବର୍ଣ୍ଣ ଧାରଣ କରିବା ସହ ତାହା ଶୁଖିଯାଉଛି। ଆଉ ଏହି ପୋକର ପ୍ରାଦୁର୍ଭାବ ଯୋଗୁଁ ପ୍ରାୟ 2000 ହେକ୍ଟର ଧାନ ଚାଷ ଏବେ ନଷ୍ଟ ହୋଇଛି। ବାରମ୍ବାର ଧାନ ଚାଷରେ ଚାଷୀ କୀଟନାଶକ ଔଷଧ ସିଞ୍ଚନ କରିବା ସତ୍ତ୍ୱେ ଗଣ୍ଠି ପୋକ କମିବାରେ ନାଁ ଧରୁନାହିଁ, ବରଂ ଦିନକୁ ଦିନ ରୋଗ ବଢ଼ୁଥିବାରୁ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଖରିଫ ଋତୁ ଚାଷ କାମ ପାଇଁ ବ୍ଲକର ଚାରପାଲି, କନସିଂହା, ବରିହାପାଲି, ଜମଲା ପଞ୍ଚାୟତର ହଜାର ହଜାର ଚାଷୀ ସ୍ଥାନୀୟ ସୋସାଇଟି ବ୍ୟାଙ୍କରୁ ଋଣ ଆଣି ଚାଷ କାମ କରିଥିଲେ। ଏବର୍ଷ ଭଲ ବର୍ଷା ହୋଇଛି, ତେଣୁ ଚାଷୀ ଏକର ପିଛା 35ରୁ 40 ବସ୍ତା ଧାନ ଉତ୍ପାଦନ ହେବ ବୋଲି ଆଶା ବାନ୍ଧିଥିଲା। ହେଲେ ଗଣ୍ଠି ପୋକ ଯୋଗୁଁ ଜମିରେ 70% ଧାନ ଚାଷ ନଷ୍ଟ ହୋଇଯାଇଛି। ବାରମ୍ବାର କୃଷି ବିଭାଗକୁ ଧାଇଁବା ପରେ ବି ଚାଷୀଙ୍କୁ ଉଚିତ ପରାମର୍ଶ କିମ୍ବା ସବସିଡିରେ କୀଟନାଶକ ଔଷଧ ବି ମିଳିପାରିନାହିଁ। ସେପଟେ ଗଣ୍ଠି ପୋକ ଘଟଣାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ଏବଂ ଯଦି ଚାଷୀଙ୍କ ଜମିରେ ବେଶୀ ପରିମାଣରେ ଗଣ୍ଠି ପୋକ ଲାଗିଥାଏ, ତେବେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସବସିଡିରେ ଔଷଧ ପ୍ରଦାନ କରିବା ସହ ସରକାରଙ୍କ ନିୟମ ଅନୁସାରେ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ବରଗଡ଼ ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି।
କରୁଛନ୍, କେନ୍ତା କରୁଛନ୍, କାଣା କହିବେ?
ଆଜ୍ଞା, ମୁଇଁ 10 ଏକର ଖଣ୍ଡେ ଚାଷ କରିଛେଁ। ଆଉ ସେ 10 ଏକର ଲାଗି ମୁଇଁ ମେହନତ ତ ବହୁତ ମୋର୍ ଲାଗିଛେ, ସେଥି ମୋର୍ କଷ୍ଟ ବି ବହୁତ ଲାଗିଛେ। ସବୁବେଲେ ମୁଇଁ ସେଥି ଲାଗି ରହିଥିସି। ଆଉ ମୋର୍ ଅନ୍ୟ ପନ୍ଥା ହିଁ ନାଇନ, କେବଳ ମୋର୍ ଚାଷ ହିଁ କରବାରଟେ। ଆଉ ସେଥି ମୁଇଁ ହାରାହାରି 1.5 ଲାଖ ଖଣ୍ଡେ ମୁଇଁ ଲୋନ୍ ଆନିଛେଁ ସୋସାଇଟିନୁ। ଆଉ ସେଟାକେ ମୁଇଁ କେନ୍ତା କରି ମୁଇଁ ଛୁଟମି ଆଗକେ, ମୋର୍ ଗୋଟେ ଚିନ୍ତା ରହିଯାଉଛେ, କାରଣ ମୋର୍ ଯେନ୍ କିସମ
ଗଣ୍ଠି ପୋକ ଲାଗିଛେ, କେନ୍ କେନ୍ ଏରିଆରେ ଲାଗିଛେ, କାଣା କହିବେ?
ଗଣ୍ଠି ପୋକ ଏଇଟା ମାସେ ହେଲାନ ଲାଗିଛେ। ଆଉ ଏଇଠି କୌଣସି ଉଷ କଷା କାମ ନି ଦେବାର୍। ଆଉ ଯେନ୍ଟା କିନି ଆମର୍ ଗୁଟେ ପଞ୍ଚାୟତ ବୋଲିକରି ନି, ସେ ଚାରିଟା ପଞ୍ଚାୟତରେ ଲାଗିଛେ। ଚାରି ପାଞ୍ଚଟା ପାଖର ସବୁ ପଞ୍ଚାୟତକେ ଲାଗିଯାଇଛେ। ଜମଲା, ମୌଲପାଲି, କନସିଙ୍ଗା, ଚାରପାଲି, ବରିହାପାଲି, ପାଞ୍ଚ ପଞ୍ଚାୟତରେ ବହୁତ ହଜାର ହଜାର ହେକ୍ଟର ଚାଷ ଜମି ନକସାନି ହେଇଛେ, ଯେନ୍ଟା କିନି ଉଷ କଷା କିଛି ନି ମାନବାର୍। ଆଉ ଇଥିର୍ ଲାଗି।
ମୁଇଁ 12 ଏକର ଆଡ଼େ ଚାଷ କରିଛେ ଆଜ୍ଞା, 12-13 ଏକର ଚାଷ କରିଛେ। ଏନ୍ତା ଆମର ମୁଇଁ ଚାରପାଲି ପଞ୍ଚାୟତର ଏ, କିନ୍ତୁ ଆମର୍ ପଞ୍ଚାୟତରେ ଦେଖିବେ ବୋଲେ ବହୁତ ନଷ୍ଟ ହେଇଛେ ଗୁଆଣ୍ଟ ପୋକ ଲାଗିକରି। ସେଟା ଗୁଆଣ୍ଟ ପୋକ ଯେନ୍ କିସମେ ଲାଗିଛି ଦେଖିବେ ବୋଲେ ଆମର ଆପଣଙ୍କୁ ବି ଭଲ୍ ନି ଲାଗେ, ସରକାରକେ ବି ଭଲ୍ ନି ଲାଗେ। ଆଉ ସରକାର ତ ଆମର ପାଖ୍କେ ନି ଆବାର୍, ଇହାଦେ ପାଖ୍କେ ନି ଆବାର୍।
ଚାରପାଲି ପଞ୍ଚାୟତ ବିଭିନ୍ନ ଗାଁରେ ତାର ଗଣ୍ଠି ପୋକ ଆତଙ୍କ ଲାଗିଛି, ଚାଷୀଙ୍କ ଧାନ ଫସଲ, ମୁଗ, ବିରି ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। କ'ଣ ପଦକ୍ଷେପ ନେବେ, କ'ଣ କହିବେ?
ବର୍ତ୍ତମାନ ଧାନ ରୁଆ ରୋଇ ସରିଲା, ତାପରେ ବର୍ତ୍ତମାନ ପିଲ ସାର ମଧ୍ୟ ଚାଷୀମାନେ ଦେଉଛନ୍ତି। ଏ ପିଲ ସାର ଦେଲା ପରେ ପରେ ସାଧାରଣତଃ ଏ ଗଣ୍ଠି ପୋକ ବା ଷ୍ଟେମ୍ ବୋରର ଆକ୍ରମଣ ଦେଖାଯାଇଥାଏ। ଏଇଟା ସବୁଆଡ଼େ ଦେଖାଯାଉଛି, ଖାଲି ପଦମପୁର ନୁହେଁ, ଜିଲ୍ଲା ସାରା ସବୁ ଚାଷୀଙ୍କର ପ୍ରାୟ ଆକ୍ରମଣ ହେଇଛି। କେଉଁ ଜାଗାରେ କମ୍, କେଉଁଠି ବେଶୀ ଟିକେ ହେଇଛି। ତ ଯଦି ସେ ସିଭିଅରଲି କେଉଁ ଜାଗାରେ ହେଇଥିବ, ଚାଷୀମାନେ ସ୍ପ୍ରେ କରିକି ମଧ୍ୟ କଣ୍ଟ୍ରୋଲ କରିପାରୁନଥିବେ, ସେଇ କ୍ଷେତ୍ରରେ ଆମର ଟିମ୍ ଯିବ, ଯାଇକି ତଦନ୍ତ କରିବ। କଲା ପରେ ଆମର ସରକାରଙ୍କ ତରଫରୁ ରିହାତି ଔଷଧ ବ୍ୟବସ୍ଥା କରିପାରିବା। କିନ୍ତୁ ଜେନେରାଲି ସବୁ ଚାଷୀଙ୍କ ପାଇଁ ଔଷଧ ଆସେ ନାହିଁ। ସେମାନେ ପ୍ରାଇଭେଟ୍ ଆମର ଯେଉଁ ରେଜିଷ୍ଟାର୍ଡ଼ ଡିଲର ଅଛନ୍ତି, ସେ ଡିଲରଠୁ ପାଇପାରିବେ ଔଷଧ।